ଠିକ୍ ଗୀତଟି ଅଛି।
ଖାଇସାରିଲା ପରେ କହିଦେବେ।
ଗୀତର ସବୁ ଲାଇନ୍ ମୋର ମନେ ନାହିଁ, ତା ଟ୍ୟାଗ୍ ଲାଇନ୍ଟା ମନେ। ଇଲୁ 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 ଲୋ ଗେଲୁ, ତୋ ପ୍ରେମେ ପଡ଼ିଗଲି ମୁଁ, ମୋ ପ୍ରେମରେ ପଡ଼ିଗଲୁ। ଇଲୁ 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 ଲୋ ଗେଲୁ, ମୋ ପ୍ରେମେ ପଡ଼ିଗଲୁ ତୁ, ତୋ ପ୍ରେମରେ ପଡ଼ିଗଲି। ଏମିତି ଗୋଟେ ଗୀତ ଅଛି।
ଆଚ୍ଛା, ଆପଣ ଯୋଉ ଗୀତଟା ଇଲୁ ଇଲୁ ଗେଲୁରେ ପ୍ରେମ, ଆପଣ କାହା ପ୍ରେମରେ ପଡୁଛନ୍ତି କହିଲେ?
ପ୍ରେମରେ ନାଇଁ, ଗୀତ ପ୍ରେମରେ ପଡ଼ିଯାଇଛି। ଗୀତଟି ବହୁତ ଭଲ ହେଇଛି। ଗୀତଟି ବହୁତ ସୁନ୍ଦର ଭାବେ ଲେଖିଛନ୍ତି ଦୀପକ ସାର୍। ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ଆଶା କରିବି ସବୁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଭଲ ଲାଗିବ। ଗୀତଟି ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପପୁ ଭାଇ, ପପୁ ପମ୍ପମ୍। ଏଇଟା ବହୁତ ଡ୍ୟାନ୍ସ ଗୀତଟି ହେଇଛି। ସମସ୍ତଙ୍କୁ ଭଲ ଲାଗିବ, ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଗୀତଟି କେମିତି କ'ଣ ରହିଛି? ଯେହେତୁ ପପୁ ପମ୍ପମ୍ ସାର୍ ଲେଖିଛନ୍ତି,
ଗୀତ ଭଲ ହେଇଛି ନା, ଗୀତ କମ୍ପୋଜିସନ୍ କରିଛନ୍ତି ପପୁ ପମ୍ପମ୍ ସାର୍, ଗୀତଟି ଲେଖିଛନ୍ତି ଦୀପକ ଜେନା। ଆଜ୍ଞା।
ତ ଗୀତଟା କ'ଣ ରହିଛି? ମାନେ ଯୋଉ ଇଲୁ ଇଲୁ ଗୀତଟା ମାନେ ଲଭ୍ କ୍ୟାରେକ୍ଟର ଉପରେ ଗୀତଟି ରହିବ ନା?
ଆଜ୍ଞା। ଏଇଟା କମର୍ସିଆଲ ଗୀତ, ଫିଲ୍ମର କମର୍ସିଆଲ ସଙ୍ଗ ଏଇଟା। ଏଇଟା ଲୋକଙ୍କୁ, ଦର୍ଶକଙ୍କୁ ଟାଣିବ ଗୀତ ଏବଂ ସମସ୍ତଙ୍କୁ ଗୀତ ଭଲ ଲାଗିବ, ସମସ୍ତେ ନାଚିବେ ଗୀତରେ।
ଏଇ ଯେହେତୁ ଏବେ ରିଲ୍ସ ଜମାନା ଚାଲିଛି, ତ ଏଇ ଗୀତରେ କେତେ ରିଲ୍ସ ବନେଇବ,
ଏ ଗୀତ ରିଲ୍ସ ଚାଲିବ, ସମସ୍ତେ ଗୀତ ଭଲ ପାଇବେ। ଏ ରିଲ୍ସ ଗୀତ ଚାଲିବ। ମୋତେ ଯାହା ଲାଗୁଛି ଗୀତ ଲାଗିବ, ଭଲ ଲାଗିବ।
ଟ୍ରେଣ୍ଡିଂ ରହିବ ଗୀତଟି?
ନିଶ୍ଚୟ ଟ୍ରେଣ୍ଡିଂ ରହିବ।
ଦେବେଶ ଭାଇଙ୍କ ରୋମାଣ୍ଟିକ୍ ଟ୍ରାକ୍ ଅଛି କି?
ଏଥିରେ ରୋମାଣ୍ଟିକ୍ ନାହିଁ ମୋର, ଏଥିରେ ଡ୍ୟାନ୍ସ ଗୀତ ହିଁ ଗୋଟେ ଅଛି। ଆଉ ସବୁ ଗୀତ ଅନ୍ୟ ସିଙ୍ଗର ମାନେ ଗାଇଛନ୍ତି। ମୋ ସହିତ ଗୀତଟି ଗାଇଛନ୍ତି, ମୋ ଯେଉଁ ଡୁଏଟ୍ ଗୀତଟି ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ମୋ ସାଙ୍ଗରେ ଗାଇଛନ୍ତି ଏବଂ ଆଉ ଅନ୍ୟାନ୍ୟ ଗୀତ ଅଛନ୍ତି, କୁଲଦୀପ ଭାଇ ଗାଇଛନ୍ତି, ଆମର ଲୁଲୁ ଭାଇ ଗାଇଛନ୍ତି, ଅନୁରାଗ ଭାଇ ଗାଇଛନ୍ତି ଏବଂ ଅନନ୍ୟା ଗାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଏ ଫିଲ୍ମରେ। ସବୁ ଗୀତ ଗୋଟେ ଭଲ।
ହାଇ ବଜେଟର ଗୀତ, କ'ଣ ଖାସିୟତ ଅଛି ଏମିତି ଗୀତରେ?
ଆଜ୍ଞା।
ହାଇ ବଜେଟର ଗୀତ ଏଇଟା, କ'ଣ ଏମିତି ଖାସିୟତ ଅଛି ଗୀତରେ?
ଖାସିୟତ ଗୀତରେ ଆପଣ ତ ଦେଖିଥିଲେ, ଦେଖିପାରୁଥିବେ ଏଇଠି ମାନେ ଅଡ଼ିଓ ରିଲିଜ୍ ବେଳେ ଗୀତର କ'ଣ ଖାସିୟତ ହେଇଛି। ଏଥିରେ ସ୍ୱତନ୍ତ୍ର ପପୁ ପମ୍ପମ୍, ଯେତେ ବି ପପୁ ଭାଇଙ୍କର ଗୀତ ହେଇଛି, ଏ ଗୀତଟି ପପୁ ଭାଇଙ୍କୁ ଅଲଗା ଲାଗୁଛି, ମୋତେ କୌଣସି କମି ଲାଗୁନି।
କହୁଛନ୍ତି ଗୋଟେ ହାଇ ବଜେଟ, ଯୋଉ ଯେତିକି ଖର୍ଚ୍ଚ ହେଇଛି, ଯୋଉ 11-12 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି, ସିଙ୍ଗର ଅଧା ପଇସା ନେଇଯାଇଛନ୍ତି ବୋଲି କହୁଛନ୍ତି।
ନାଇଁ, ଏ କଥା ନୁହଁ। ସିଙ୍ଗର କେବେ ଅଧା ପଇସା ନେଇନଥିବେ। ଗୀତରେ ବହୁତ ପଇସା ଖର୍ଚ୍ଚ ହେଇଛି। ସିଙ୍ଗର ଯାହା ପ୍ରାପ୍ୟ, ଯାହା ବି ମ୍ୟୁଜିକ୍ରେ ଖର୍ଚ୍ଚ ହେଇଥିବ ତାହା ନେଇଥିବେ, ଅଧା ପଇସା ନୁହଁ।
ଦେବେଶ ଭାଇ, କେତେ କଷ୍ଟ ଲାଗିଥିଲା ଗୀତ ଗାଇବା ପାଇଁ?
କଷ୍ଟ ଲାଗିନଥିଲା। ଗୀତଟା ବୁଝିବା ପାଇଁ ଟିକେ ଟାଇମ୍ ଲାଗିଥିଲା, ବଟ୍ ଗୀତ କଷ୍ଟ ଲାଗିନଥିଲା। କମର୍ସିଆଲ ଗୀତ, ନାଚି କୁଦି ଗାଇବାକୁ ପଡ଼େ, ଟିକେ ମୁଡ୍ ନେଇ ଗାଇବାକୁ ପଡ଼େ। ଭଲ ଲାଗିଥିଲା ଗୀତ। ଆଜ୍ଞା, thank you.
ଲଗା ଲାଇଟ୍ ଲଗା।